ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome back to a brand new episode of News 7 presents Taste the Best. ଦେଖୁଛନ୍ତି ତ ପାଗ ଏତେ ବଢ଼ିଆ ହେଇଛି, monsoon is round the corner. ଆଉ ଆମ ଫୁଡ଼ିଜ୍ ମାନଙ୍କ ପାଇଁ ଏଇ ସିଜନ୍ ତ सोने पे सुहागा। ସବୁବେଳେ ଇଚ୍ଛା ହୁଏ କିଛି ଗୋଟେ ଛଣାଛଣି ହଉ କି ଆମର ଜଙ୍କ ଫୁଡ଼୍ ଟିକେ ଖାଇବାକୁ ଇଚ୍ଛା ହୁଏ। ତ ଆଜିର ଏ ଏପିସୋଡ଼ ଆମର ସେମିତି ହିଁ ଚିଟ୍ ଡେଜ୍ ଉପରେ ହିଁ ଡେଡିକେଟେଡ୍ ଅଛି। ତ ଆମର ନେକ୍ସଟ ଷ୍ଟପ୍ ହେବାକୁ ଯାଉଛି ଆମର ସିଲଭର ସିଟି କଟକ। ଆମ ସହିତ ରହିବେ ଜଣେ ହୋମ୍ ସେଫ୍, ଯିଏ ଆମକୁ ରେଗୁଲାର ଛଣାଛଣି ଯେଉଁ ଆଳୁ ଚପ୍, ବରା, ପିଆଜି, ଏଗୁଡ଼ା ସବୁ ସେ ହଟକେ ଟିକେ ୟୁନିକ୍ ତାଙ୍କର ପିଜ୍ଜା ଆଇଟମ୍ ଗୋଟେ ଆଉ ଗୋଟେ ସୋୟା ଚାପ୍ ଅଲ୍ ଭେଜିଟେରିଆନ୍ ବନେଇକି ଦେଖିବେ, but with a twist. So without further ado ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ସିଧାସଳଖ ଯିବା ତାଙ୍କ ପାଖକୁ ଆଉ ତାଙ୍କଠୁ ଶିଖିନେବା ତାଙ୍କର ଏଇ ଦୁଇଟା signature recipe. So come on, let's go. ଆଜି ଟେଷ୍ଟ ଦ ବେଷ୍ଟର ଏଣ୍ଟାୟାର ଟିମ୍ ଆସିକି ପହଞ୍ଚି ଯାଇଛି ମହାନଦୀ ବିହାର କଟକରେ ଆଉ ଆମ ସହିତ ଅଛନ୍ତି ସଞ୍ଜିତା ପ୍ରତିହାରୀ madam. Welcome to the show, ma'am.
Thank you so much.
Madam, ଆଜି ଏଇ ଏପିସୋଡ଼ରେ ଆମ ପାଇଁ କ'ଣ ଦୁଇଟା ସ୍ପେଶାଲ ରେସିପିଜ୍ ରଖିଛନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ରଖିଛି ଗୋଟେ ସୋୟା ଚାପ୍, ସୋୟା ଚାପ୍ରେ ଗୋଟେ ହେଲ୍ଦି ଭର୍ସନ୍, ଆଉ ଗୋଟେ ପିଜ୍ଜା ପଟ୍ଟା।
ମ୍ୟାଡ଼ାମ୍, ପ୍ରଥମ ରେସିପିଟା କ'ଣ ହେବ?
ପ୍ରଥମ ସୋୟା ଚାପ୍।
ସୋୟା ଚାପ୍। ତା ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛନ୍ତି?
ମୁଁ ରଖିଛି ସୋୟା ଚଙ୍କଟାକୁ ଟିକେ ମାନେ ପାଣିରେ ଫୁଟେଇକି ତାକୁ ପୁରା ଗ୍ରାଇଣ୍ଡ କରିକି ରଖିଛି। ତା ସାଙ୍ଗରେ ଦହି, ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଆପଣଙ୍କ ଲୁଣ ଟିକେ ଆଉ ଟିକେ ସୋରିଷ ତେଲ। ଆଉ ଆପଣଙ୍କ ଯେଉଁ ସୁଜିଟା ମୁଁ ଗ୍ରାଇଣ୍ଡ କରିଛି, ସେଇଟା ଆକ୍ଚୁଆଲି ବାହାରେ ଯେଉଁମାନେ କରନ୍ତି ସେଇଟା ଆକ୍ଚୁଆଲି ମଇଦା ପକାନ୍ତି, କିନ୍ତୁ ମୁଁ ଏଇଟା ସୁଜିରେ ଆପଣଙ୍କର ଯେଉଁ କସୁରୀ ମେଥି ଗ୍ରାଇଣ୍ଡ କରିଛି ଆଉ ଜଷ୍ଟ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକେଇକି ରଖିଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଇଜିଲି ଆଭେଲେବଲ୍। ଆପଣ ଯେମିତି ଯେଉଁ ଗୋଟେ ଅନହେଲ୍ଦି ପୋର୍ସନଟା ଥାଏ ଚାପରେ, ଯୋଉଟା କି ମଇଦା, ସେଇଟାକୁ ଆପଣ ସବଷ୍ଟିଚ୍ୟୁଟ୍ କରିଦେଇଛନ୍ତି।
ଆଜ୍ଞା।
ତାହେଲେ ମ୍ୟାଡ଼ାମ୍ ପ୍ରଥମ ଷ୍ଟେପ୍ କ'ଣ ରହିବ, କ'ଣ କରିବା?
ଆମେ ଏବେ ସୋୟା ଯେଉଁ ଗ୍ରାଇଣ୍ଡ କରି ରଖିଛି ତାକୁ ଆମେ ଗୋଳେଇବା। ଏବେ ଗୋଳେଇକି ବଲ୍ସ ତିଆରି କରିବା।
ଠିକ୍ ଅଛି।
ବୁଲବୁଲ, ଦେଖ। ଏବେ ମୁଁ ସୋୟା ଏଇଟା ଯେଉଁଟା ବାଟିକି ରଖିଥିଲି ତାକୁ ପକେଇଲି।
ମ୍ୟାଡ଼ାମ୍, ଏ ସୋୟା ଚଙ୍କ୍ସ ଯୋଉ ରେଗୁଲାର
ହଁ, ରେଗୁଲାର ଯେମିତି ପାଣିରେ ଆପଣ ଘରେ ଫୁଟାନ୍ତି, ସେମିତି ଫୁଟେଇକି ତାପରେ ବାଟିକି ରଖିଛି।
ସେଇଥିରେ ଆଉ କିଛି ଆମେ ମିଶେଇ?
ନା, କିଛି ମିଶେଇନି, କିଛି ମିଶେଇନି।
କେତେ ଟାଇମ୍ ମ୍ୟାଡ଼ାମ୍ ଆମେ ଫୁଟେଇଛେ? ଅଧିକା ଟାଇମ୍ ନା ରେଗୁଲାର ଆମେ ଟିକେ ସଫ୍ଟ ହେଲା
ନାଇଁ, ରେଗୁଲାର ଯେତିକି ଆପଣ ବାସ୍, ସଫ୍ଟ ହେଲା ପର୍ଯ୍ୟନ୍ତ ଫୁଟା ହେଇଛି। ତାପରେ ଲୁଣଟା ଦିଅ।
ଲୁଣ ବି ଆପଣ ମ୍ୟାଡ଼ାମ୍ ପିଙ୍କ ସଲ୍ଟ ୟୁଜ୍ କରୁଛନ୍ତି। ସେଇଟା ବି ଗୋଟେ ହେଲ୍ଦି ଅଲ୍ଟରନେଟିଭ ଆମର ଟେବଲ ସଲ୍ଟ ଅପେକ୍ଷା।
ଅଦା ରସୁଣ ପେଷ୍ଟ ଅଳ୍ପ ଦେବେ, ଅଦା ରସୁଣ ପେଷ୍ଟ ବେଶୀ ଦେବେ ନାହିଁ। ଆପଣଙ୍କର ସେ ମସଲାଟା ଯେଉଁଟା ଟିକ୍କା ମସଲା ଅଛି, ସେଇଟା ବି ଏଥିରେ ଏକଦମ ଅଳ୍ପ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଏଇ ଟିକ୍କା ମସଲାଟା କ'ଣ ଆମେ ଘରେ ବି ବନେଇ ପାରିବା?
ହଁ, ଘରେ ବନେଇ ପାରିବେ। ଘରେ ଆପଣଙ୍କର ଧରନ୍ତୁ ଆପଣଙ୍କର ଜିରା, ଧନିଆ ଆଉ ସବୁ ପ୍ରକାର ଗରମ ମସଲା ଯେମିତି ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଏଗୁଡ଼ା ପକେଇକି ଟିକ୍କା ମସଲାଟା ବନେଇ ପାରିବେ।
ମାନେ ଆମେ ଯେମିତି ନର୍ମାଲି ରୋଷ୍ଟ କରିକି ଠିକ୍ ଅଛି।
ବାସ୍ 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 ବାସ୍। ଏଇଟା ଟିକେ ଗୋଳେଇ ଦେବା। ଏବେ ପିଆଜଟା ପକେଇବା ବୁଲବୁଲ।
ମ୍ୟାଡ଼ାମ୍, ଆମେ ତ ସୋୟା ଚାପ୍ ଏମିତି ବି ରେଗୁଲାରଲି ସମସ୍ତଙ୍କର ଭେଜିଟେରିଆନ୍ସ ମାନଙ୍କର ଗୋଟେ ଫେଭରେଟ୍ ଷ୍ଟ୍ରିଟ୍ ଫୁଡ୍ ହେଇଗଲାଣି। ଆପଣ କେମିତି ଭାବିଲେ କି ସେଇଥିରୁ ମାନେ ଯୋଉ ଅନହେଲ୍ଦି ଜିନିଷଟା କାଢିକି ଆପଣ ଏଥିରେ ସୁଜି କି ଆଉ କିଛି ଆପଣଙ୍କର ଆଡିସନ ଦେଇକି?
ହଁ, ମୁଁ ସବୁବେଳେ ମାନେ ମୁଁ ଘରେ ବନାଏ ସବୁ ଜିନିଷ ପ୍ରାୟ। ମୁଁ କୌଣସି ବାହାରୁ ଆଣିକି କୌଣସି ଜିନିଷ ମାନେ ଇଭେନ୍ ଆପଣଙ୍କର ସିଙ୍ଗଡ଼ା, ବରା ଏଗୁଡ଼ାକ ବି ମୁଁ ଘରେ ବନାଏ। ସେଥିପାଇଁ ମୁଁ ଟିକେ ହେଲ୍ଦିଅର୍ ଭର୍ସନ୍ ସବୁଥିରେ କରେ। ଯଦିଓ ମଇଦା ଜାଗାରେ ମୁଁ ସୁଜିଟା ଗୁଣ୍ଡ କରି ପକାଏ, ଅଟାରେ କରେ। ସେଥିପାଇଁ ମୁଁ ଭାବେ କି ଏଇଟା ହେଲ୍ଦିଅର୍ ହିଁ ହେବ ସମସ୍ତଙ୍କ ପାଇଁ, ଦେହ ପାଇଁ ଭଲ। ଆଜିକାଲି ତ ସମସ୍ତେ ଚାହୁଁଛନ୍ତି କି ଭଲ ଖାଦ୍ୟ ଖାଇବୁ କିନ୍ତୁ ହେଲ୍ଦିଅର୍ ଭର୍ସନ୍ ଖାଇବୁ। ବୁଲବୁଲ, ଦହିଟା ଟିକେ ଦିଅ। ଏଟା ଭଲ କି ଟିକେ ଗୋଳେଇ ଦେବ। ଆପଣ ଏବେ ସେ ସୁଜି ଗୁଣ୍ଡଟା ଦିଅନ୍ତୁ।
ମ୍ୟାଡ଼ାମ୍, ଆମ ଭିଉଅର୍ସ ମାନଙ୍କ ପାଇଁ ଆଉ ଥରେ କହିଦିଅନ୍ତୁ କି କେତେ କେତେ କ'ଣ କ'ଣ ଏଥିରେ ପାଉଡରଟାରେ ଅଛି।
ଦେଖନ୍ତୁ, ଆପଣଙ୍କ ଯେତିକି ସୋୟା ନେଇଛନ୍ତି ତାର ଅଧା ଆମେ ସୁଜି ନେବା, ବୁଝିଲେ? ସେଇ ସୁଜିରେ ଆପଣ ଟିକେ କସୁରୀ ମେଥି ଦେଇକିରି ସୁଜିଟାକୁ ଗୁଣ୍ଡ କରିଦେବେ, ହେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଫ୍ଲେଭର ଆସିବ। ସେଥିରେ ଆପଣ ଟିକେ ଇଏ ମିଶାଇଦେବେ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମିଶାଇଦେବେ।
ଏବେ ବୁଲବୁଲ ଦେଖ, ମୋତେ ହାତ ୟୁଜ୍ କରିବାକୁ ପଡ଼ିବ, କାରଣ ସବୁ ଜିନିଷ ଚାମଚରେ ହେବନି।
ନାଇଁ, ଆମର ଇଣ୍ଡିଆନ କୁକିଂର ଯୋଉ କହନ୍ତି ନା, "माँ के हाथ का स्वाद", ସେଟା ସେଇଥିରେ ହିଁ ଆସେ, ଯୋଉଟା କି ଆଉ କୋଉ କୁଜିନରେ ନଥାଏ।
ବାସ୍ ବାସ୍, ହାତ ୟୁଜ୍ ନ କଲେ କୌଣସି ଜିନିଷର ସ୍ୱାଦ ଆସେନି, ସେଟା ଠିକ୍ କଥା। ତାପରେ ହାତଟା ଗୋଟେ ଏମିତି ଜିନିଷ, ସବୁ କନଭିନିଏଣ୍ଟଲି ହୁଏ, ହେଇଯାଏ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ତ ୟୁଜୁଆଲି ଯେମିତି କହିଲେ କି ଏକ୍ସପେରିମେଣ୍ଟ କରୁଥାନ୍ତି, ଗୋଟେ ନର୍ମାଲ ଯାହା ବି ଆମର ଷ୍ଟ୍ରିଟ୍ ଫୁଡ ହଉ କି ଜଙ୍କ ହଉ କି ଯାହା ବି ଆମେ କହିବା ଡିପ୍ ଫ୍ରାଏଡ୍ ଫୁଡ ହଉ, ତାକୁ ଆପଣ ଟିକେ ହେଲ୍ଦିୟର ବନେଇବାକୁ ଚେଷ୍ଟା କରନ୍ତି। ତ ପର୍ଟିକୁଲାରଲି ଏଇ ସୋୟା ଚାପ୍ର ରେସିପିଟା କୋଉଠୁ ଇନ୍ସପାୟାର ହେଇକି କରିଥିଲେ ନା ନିଜେ ଏକ୍ସପେରିମେଣ୍ଟ କରିଥିଲେ?
ଏଇଟା ମୁଁ ତ ଦେଖେ ସବୁବେଳେ ମଇଦା ପକାନ୍ତି। ମୁଁ ଯେତେବେଳେ ମାନେ ଦେଖେ ୟୁଟ୍ୟୁବରେ କି କୋଉଥିରେ, ମୁଁ ଦେଖେ ମଇଦାଟା ପକାନ୍ତି ସେମାନେ। ମୁଁ ତାପରେ ନିଜେ କ'ଣ କଲି, ଭାବିଲି କି ମଇଦା ଜାଗାରେ ଯଦି ମୁଁ ସୁଜି ପକେଇବି, ଅଟା ପକେଇକି କଲେ ହେବନି, ଅଟାଟା ଟିକେ ଷ୍ଟିକି ହେଇଯାଏ। ସେଥିପାଇଁ ତାକୁ ସୁଜିଟାକୁ ମୁଁ ଗ୍ରାଇଣ୍ଡ କରିକିରି ସେଥିପାଇଁ ମୁଁ ସୁଜିଟାକୁ ପକେଇଲି।
ଏଇଟା ମ୍ୟାଡ଼ାମ୍, ଫର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ବନେଇଥିଲେ, ନିଜେ ଟ୍ରାଏ କରିଥିଲେ ନା ଘରେ କାହାକୁ ଟ୍ରାଏ କରିବାକୁ ଦେଇଥିଲେ? ମାନେ କିଏ ଯଦି ଜଣେ କ୍ରିଟିକ୍ ଥିବେ କି ହଁ ଚାଲ ଏଇଟା ଭଲ ହେଇଛି।
କ୍ରିଟିକ୍ ହେଉଛି ମୋ ଝିଅ। ଆଉ ସିଏ ମାନେ ଖାଇବା ପାଇଁ ସେ ମାନେ ଫୁଡି।
Foodie.
ସେଥିପାଇଁ ସିଏ ଆଉ ହେଲ୍ଦି ଖାଇବ, ସେ is also very healthy, so ତାକୁ ମାନେ ଇଏ କରିବା ପାଇଁ ମୁଁ ସେଥିପାଇଁ ସବୁବେଳେ ତା ହେଲ୍ଦିୟର ୱେରେ ସବୁ ଜିନିଷ ବନାଏ।
ମାନେ ଜଣେ ଘରେ ଫୁଡି ନଥିଲେ ବି କିଚେନ୍ ଏକ୍ସପେରିମେଣ୍ଟ ସେଟା କରିହବନି।
ମୋତେ ସେ ବୋଲଟା ଦିଅ। ବୋଲରେ ଜଷ୍ଟ ଗୋଲ କରି କରିକି ଏମିତି ରଖିବେ।
ମ୍ୟାଡ଼ାମ୍, ଏଇଟା ତ ଆମେ ଆଜ୍ ଷ୍ଟାର୍ଟର କି ଆଜ୍ ସ୍ନାକ୍ ଆମେ ଖାଇପାରୁଛେ। ଆପଣ ଯେମିତି ବଲ୍ସ କରିକି ରଖୁଛନ୍ତି, ତାକୁ ଆମେ ଯଦି ଫ୍ରାଏ କରିବା କି ଆଉ କ'ଣ କରିପାରିବା, ମାନେ ଡିପ୍ ଫ୍ରାଏ?
ଡିପ୍ ଫ୍ରାଏ ଆପଣ କରିପାରିବେ କର୍ଣ୍ଣଫ୍ଲୋରରେ ବୁଡ଼େଇକି। ଧରନ୍ତୁ କର୍ଣ୍ଣଫ୍ଲୋର ଟିକେ ଆପଣ ଗୋଳେଇ ଦେବେ, ତାପରେ ତାକୁ ବୁଡ଼େଇ ଦେବେ, ବୁଡ଼େଇକି ବ୍ରେଡ୍ କ୍ରମ୍ସ ଦେଇକି କରିପାରିବେ। ସେଟା ବି ବହୁତ ବଢ଼ିଆ ଲାଗିବ।
ମାନେ ଯଦି ଆମେ କିଛି ଗୋଟେ ଏମିତି ମଖନି ୟା କରି ଟାଇପର କରିବାକୁ ଚାହିଁବା, ତ କୋଫ୍ତା ଭଳିଆ ହିଁ ହେଇଛି, ତ ସେଥିପାଇଁ
ସିଏ ବି ହବ। ସିଏ ବି ହବ। ଆପଣ ଏଇ ଜିନିଷଟାକୁ ବହୁତ ଜିନିଷ କରିପାରିବେ।
Versatile।
ବହୁତ ଭର୍ସଟାଇଲ୍। ଯାହା ବି ଆପଣ ଚାହିଁବେ, ମାନେ ଆମର ଯେଉଁ ଇଣ୍ଡିଆନ୍ ମସଲା ଯେଉଁଟା, ସେଥିରେ କରିପାରିବେ। ଆପଣଙ୍କର ଯେଉଁଟା ଆପଣଙ୍କର ହ୍ୱାଇଟ୍ ମସଲାରେ ଯେଉଁଟା କରନ୍ତି, ସେଇଟା ବି
ଆପଣ ଏଇଠି ଯୋଉ ଟିକ୍କା ମସଲା ବି ନେଇଛନ୍ତି, ସେଇ ଗ୍ରେଭି?
ହଁ, ସେଇ ଗ୍ରେଭିରେ ବି କରିପାରିବେ। ମୁଁ କିନ୍ତୁ ଏଇଟା ଆଜି ଷ୍ଟାର୍ଟର ହିସାବରେ କରୁଛି।
ମ୍ୟାଡ଼ାମ୍, ଏଇ ଯୋଉ ଆମେ ବଲ୍ସ ବନେଇକି ରଖିଲେ, ତାକୁ କ'ଣ ଫ୍ରିଜରେ ଆମେ ଷ୍ଟୋର କରିପାରିବା?
ହଁ, ୟେସ୍, ଫ୍ରିଜରେ ଆରାମସେ ଆପଣ ଗୋଟେ ଏୟାରଟାଇଟ୍ ଡବାରେ ତାକୁ ଆପଣ ରଖିକିରି ଯେତେବେଳେ ଦରକାର ଆପଣ ଆଣିକି ଛାଣି ପାରିବେ, ତରକାରୀ ବନେଇ ପାରିବେ, ଯାହା ବି ଆପଣ କରିପାରିବେ। ଆପଣ କୋରମା ବନେଇ ପାରିବେ, ଆପଣଙ୍କ ରେଡ୍ ସସ୍ରେ ବନେଇ ପାରିବେ, ରେଡ୍ ମସଲାରେ ବନେଇ ପାରିବେ, ଯାହା ଆପଣ କରିପାରିବେ। ଆପଣ ଏବେ ଗୋଟିଏ କଡ଼େଇରେ 2 ଗ୍ଲାସ୍ ଖଣ୍ଡେ ପାଣି ନେବେ। ଆଉ ଆପଣ ଧରନ୍ତୁ 10-12ଟି ସୋୟା ଚାପ୍, ସେଥିରେ ପୁରା ପାଣି ଯେତେବେଳେ ପୁରା ଭଲ କି ଫୁଟିଯିବ, ସେଥିରେ ଆପଣ ଗୋଟିଏ ଗୋଟିଏ ପକେଇବେ।
ମ୍ୟାଡ଼ାମ୍, ଏଇଟା ପାଣିରେ ଯୋଉ ଆପଣ କହୁଛନ୍ତି ବଏଲ ହବ, ସେଇଟା କେତେ ଟାଇମ୍ ଆମକୁ ବଏଲ କରିବାକୁ ପଡ଼ିବ?
ଜଷ୍ଟ ଆପଣ 5 ମିନିଟ୍।
ମାନେ ଫିଟିବାର କିଛି chances
ନା। ଫିଟିବାର ଚାନ୍ସେସ୍ ନାହିଁ। ଆପଣ ଗୋଟେ ବାଇଣ୍ଡିଂ ଏଜେଣ୍ଟ ଦେଇଛନ୍ତି, ସେଥିରେ ଫୁଟିବେ।
ନା ଆମର ଫ୍ଲେମ୍ ବି ମିଡିୟମ ଅଲମୋଷ୍ଟ ନା କେମିତି ହାଇ ରହିବ?
ନାଇଁ, ହାଇ।
ହାଇ।
ହାଇ ରହିବ। ଦହି ଭଲ କି 4 ଚାମଚ ଖଣ୍ଡେ ଦହି ଦେବେ।
ଆଜ୍ଞା, ଆମର ଯାହା ବି ଖଟା ଅଂଶଟା ଆସିବ, ସେଟା ଦହି ଯୋଗୁଁ ହିଁ ଆମେ ନହେଲେ ଆମେ କିଛି sauce
ବେଶୀ ଖଟା ଦହି, ଅତିରିକ୍ତ ଖଟା ଦହି ବି ନେବେନି ଆପଣ। ଏବେ ଅଦା ରସୁଣ ପେଷ୍ଟ।
ଅଲରେଡି ଆମେ ବଲ୍ସରେ
ଆପଣ ହଁ ପକେଇଛନ୍ତି, ସେଥିପାଇଁ ଗୋଟେ ଚାମଚ, ଅଲମୋଷ୍ଟ ଗୋଟେ ଚାମଚ ପକେଇଲେ। ଆଉ ଟିକେ ତେଲ ଦେବ। ସୋରିଷ ତେଲରେ ବହୁତ ବଢ଼ିଆ ଟିକ୍କା ମସଲାଟା, ଯେକୌଣସି ଆପଣ ଚିକେନ୍ ଟିକ୍କା କରନ୍ତୁ କି ଅନ୍ୟ କୌଣସି ବି ଟିକ୍କା କରନ୍ତୁ, ସୋରିଷ ତେଲଟା ଦେଲେ ଆପଣଙ୍କର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଭଲ କି ଏଇଟା ଗୋଳେଇ ଦେବେ। ଏବେ ମୋତେ ଶୁଖା ମସଲାଟା, ଯେଉଁଟା ଆମର ଟିକ୍କା ମସଲା, ସେଇଟା ଟିକେ ସେଥିରେ, ଏଥିରେ ମୁଁ ଟିକେ କାଶ୍ମୀରୀ ଚିଲି ବି ମିଶାଇଛି, କାହିଁକିନା ଟିକେ କଲର୍ ଆସିବ ବୋଲି। ଏଥିରେ ଭଲ କି ଦେବେ ଆପଣ 2 ଚାମଚ, ଫୁଲ୍ 2 ଚାମଚ ଦେବେ।
ବଲ୍ସ ଯୋଉଟା ମ୍ୟାଡ଼ାମ୍, ଏଇଟାକୁ ଆମେ କୋଟ୍ କରିବା ଏଇ ମ୍ୟାଡ଼ାମ୍, ଡାଇରେକ୍ଟଲି ଆମେ ବଏଲ କରିଦେଇଛେ ଯୋଉ ବଲ୍ସ, ଡାଇରେକ୍ଟଲି ଏଠି ପକେଇବା ନା ଟିକେ ଥଣ୍ଡା ହେବାକୁ
ହଁ। ନାଇଁ, ଟିକେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ଅଳ୍ପ ସମୟ। ଦେଖନ୍ତୁ, ଏଗୁଡ଼ା ସବୁ ଟିକେ ପୁରା ଭାସି ଆସିଲାଣି, ଦେଖିଲେ?
ଆଜ୍ଞା।
ଆପଣଙ୍କ ତଳେ ଦେଖନ୍ତୁ, ବଲ୍ ଗୁଡ଼ାକ କେଉଁଠି ବି ଆପଣଙ୍କର ଟିକେ ବି ଡ୍ୟାମେଜ୍ ହେଇନି।
ମ୍ୟାଡ଼ାମ୍, ଆମର ବଲ୍ସ ତ ଏବେ ରୁମ୍ ଟେମ୍ପରେଚର ଅଲମୋଷ୍ଟ ଆସିଗଲାଣି, ଆମର ଟିକ୍କା ମସଲା ବି ରେଡି।
ରେଡି।
ନେକ୍ସଟ କ'ଣ କରିବା ମ୍ୟାଡ଼ାମ୍?
ଆପଣ ସୋରିଷ ତେଲଟା ଦିଅନ୍ତୁ।
ମାନେ ଫ୍ରାଇଂ ପାର୍ଟଟା ବି ଆମେ
ହଁ, ହେଲ୍ଦି କିନ୍ତୁ। ହଁ, ବାସ୍ ବାସ୍, ସୋରିଷ ତେଲ ଏକଦମ କମ୍, ଜଷ୍ଟ ଯେମିତି ବଲ୍ ଗୁଡ଼ାକ ଟସ୍ ହେଇପାରିବ, ଯେମିତି ନୁହଁ କି ବାସ୍ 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 ବାସ୍।
ଯେମିତି ତୱା fry
କିଛି ଆପଣଙ୍କର ଦରକାର ନାହିଁ, ସୋରିଷ ତେଲ ମେଞ୍ଚାଏ ପକାଇବା ବି ଦରକାର ନାହିଁ। ଏଟା ଗରମ ହେବା ଭିତରେ ଆମେ ଏଇ ବଲ୍ ଗୁଡ଼ାକ
କୋଟ୍ କରିଦେବା।
ବାସ୍।
ଏଇଟା ତ ମ୍ୟାଡ଼ାମ୍ ଗୋଟେ ଭେଜିଟେରିଆନ୍ ଅଲ୍ଟରନେଟିଭ୍। ଏଇ ସେମ୍ ପ୍ରୋସିଜର ଆମେ ନନ୍ ଭେଜିଟେରିଆନ୍ ଇଏରେ ବି କରିପାରିବା କି?
ହଁ।
ମାନେ ଚିକେନ ମିନ୍ସ କି କିଛି ବି ୟୁଜ୍ କରିକି?
ବାସ୍। ବାସ୍। ଏକଦମ ବଢ଼ିଆ କି କରିପାରିବେ।
ମାନେ ସେମ୍ ମସଲା ରହିବ, ଟିକ୍କା ମସଲା?
ଆପଣ ହଁ। ଆପଣ ଚିକେନଟାକୁ ବି କଞ୍ଚା ନ କରିକି ମୁଁ ଯେମିତି ବଏଲ୍ କଲି, ସେମିତି ବଏଲ୍ କରିକି ବି କରିବେ, ବହୁତ ବଢ଼ିଆ ଲାଗିବ।
କରିକି।
ଦେଖ, ତେଲ ତାତିଲାଣି, ମୁଁ ଏବେ ଗୋଟେ ଗୋଟେ ପକେଇବି।
ଯଦି ମ୍ୟାମ୍ ଏଟାକୁ ଆମେ ଏମିତି ସର୍ଭ ବି କରିଦଉଛେ, ମାନେ ନନ୍ ଭେଜିଟେରିଆନ୍ସ ବାଲେ ବି ଜାଣିପାରିବେନି କି ଏଇଟା ସୋୟାରେ ହେଇଛି, କଣ ତା ଟେକ୍ସଚର ବି ଅଲମୋଷ୍ଟ ସେମ୍। ସେଇଥିପାଇଁ ଆମେ ଭେଜିଟେରିଆନ୍ ମିଟ୍ ବି କହୁ ସୋୟାବିନ୍।
ଆପଣ ତାର ସେପ୍ ଚେଞ୍ଜ କରିକି ଆପଣ କରିପାରିବେ ଯାହା ବି ଆପଣ। ଆଉ ଗୋଟେ ପ୍ରକାର ବି ଆପଣ କରିପାରିବେ ୟାକୁ, ଆପଣଙ୍କ ଆଇସ୍କ୍ରିମ୍ ଷ୍ଟିକ୍।
ଆଜ୍ଞା ଆଜ୍ଞା
ଆଇସ୍କ୍ରିମ୍ ଷ୍ଟିକ୍ରେ ଇଏ କରିକି ଲଗେଇକି ବି କରିପାରିବେ, ଯେଉଁଟା ଷ୍ଟାର୍ଟର ଆପଣଙ୍କର ବଢ଼ିଆ।
ମ୍ୟାମ୍, ଏଇଟା ଫ୍ରାଏ କଲା ବେଳେ ଆମେ ଫ୍ଲେମ୍ଟା କେମିତି ରଖିବା?
ନାଇଁ, ଟିକେ କମେଇଦେବା।
ଏଇଟା ମ୍ୟାଡ଼ାମ୍ ଏଇ ରେସିପିର ଲାଷ୍ଟ ଷ୍ଟେପ୍, ତାପରେ ଆଉ କିଛି କରିବା
ବାସ୍। ବାସ୍, ତାପରେ ଆପଣ ଖାଇବେ ଆଉ ଚାଖିବେ।
ହଁ ମ୍ୟାଡ଼ାମ୍, I କାଣ୍ଟ ୱେଟ୍, କମେ କି ଏଇଟା ବହୁତ ୟୁନିକଲି ଗୋଟେ ଆମେ ସୋୟା ଚାପ୍ର ରେସିପି ଦେଖିଲି ଆଜି ମୁଁ।
ମୁଁ ଭାବୁଛି ଭଲ ଲାଗିବ। ହେଇ ଆସିଲାଣି। ଏଟା ଏମିତି ଚାଖ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ soya chaap in a very healthier way, ଯେଉଁଟାକି ମ୍ୟାଡ଼ାମ୍ ତାଙ୍କର ନିଜ ଇନୋଭେସନ୍ ଆଉ ମଡ଼ିଫିକେସନ୍ ଦେଇକି ଆଜି ଆମ ପାଇଁ ପ୍ରିପେୟାର କରିଛନ୍ତି। So I am very excited କି ଏଇଟା ମୁଁ ଟ୍ରାଏ କରିବି। ବହୁତ ଗରମ ଅଛି। ଯେମିତି ମୁଁ କହିଲି ମ୍ୟାଡ଼ାମ୍, ନନଭେଜ୍ ଯଦି ଏଇଟା ବି ହେଇଥାନ୍ତା, ଆପଣ ଯଦି କହିଥାନ୍ତେ କି ଏଇଟା କିଛି ନନ୍ ଭେଜିଟେରିଆନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି, ତ ଜଣା ବି ପଡ଼ୁନି କି ଏମିତି କିଛି ଡିଫରେନ୍ସ ଅଛି। ତ ଯଦି ଆପଣଙ୍କୁ ପ୍ରୋଟିନ୍ ବହୁତ ଦରକାର ଆପଣଙ୍କ ଡାଏଟ୍ରେ, ଆଉ ଯଦି ଆପଣ ଭେଜିଟେରିଆନ୍, ତାହେଲେ ସୋୟାବିନ୍ ଠୁ ବେଶୀ ଭଲ ଅଲ୍ଟରନେଟିଭ୍ ଆଉ କିଛି ନାହିଁ। ବହୁତ ୟୁନିକଲି ପ୍ରେଜେଣ୍ଟେଡ୍ ଗୋଟେ ଡିଶ୍, ବହୁତ ସଫ୍ଟ ଆଉ ଟେଣ୍ଡର ବି ଅଛି। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ୟାକୁ ଆଜ୍ ଅ କରି ବି କରିପାରିବା, as a starter, tea time snack, ଆପଣ ଯେମିତି ଚାହୁଁଛନ୍ତି ଏଇଟାକୁ ମଡ଼ିଫାଏ କରିପାରିବେ, କ'ଣ ପାଇଁ ବହୁତ ହି ଭର୍ସଟାଇଲ୍। ତ ସୋୟା ଚାପ୍ର ଏଇ ୟୁନିକ୍ ରେସିପିଟା ତ ମୁଁ ନିହାତି ଭାବରେ ମୋ କିଚେନ୍ରେ କରିବି, ମୋ ଫ୍ୟାମିଲିକୁ ଖୁଆଇବି। So what are you waiting for? ନିହାତି ଭାବରେ ଯାଆନ୍ତୁ ଆଉ ଏଇଟା ପ୍ରିପେୟାର କରନ୍ତୁ, because it's quick, easy ଆଉ ବହୁତ ହି ୟୁନିକ୍।